ଆଜିର ମୁଖ୍ୟ ଖବର, ଛାଡ଼ିଗଲା ଲଘୁଚାପ ବର୍ଷା, 22ରୁ ପଡ଼ିବ ଶୀତ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରତ୍ୟାହାର ପ୍ରକ୍ରିୟା ଏବେ ଜାରି ରହିଛି। ଏହି ଧାରା ଅବ୍ୟାହତ ରହିଲେ ଆସନ୍ତା ଅକ୍ଟୋବର 23 ତାରିଖ ସୁଦ୍ଧା ସମଗ୍ର ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ରୂପେ ବିଦା ନେଇଯିବ ବୋଲି ଆଜି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସୂଚନାରେ କୁହାଯାଇଛି। ଅପରପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ଲଘୁଚାପ ଓ ଘୂର୍ଣ୍ଣିବଳ ପ୍ରଭାବରେ ରାଜ୍ୟରେ ଗତ 5 ଦିନ ଧରି ବର୍ଷା ଲାଗି ରହିବା ପରେ ରାଜ୍ୟ ଉପରେ ଏବେ ଆଉ ବର୍ଷାର ପ୍ରଭାବ ନାହିଁ। ଆଜି ରାଜ୍ୟର ଉପକୂଳ ଓ ଆଭ୍ୟନ୍ତର ଜିଲ୍ଲାର କାଁ ଭାଁ ସ୍ଥାନରେ ପାଗ ମେଘୁଆ ରହିଛି ଏବଂ କିଛି ସ୍ଥାନରେ ସାମାନ୍ୟରୁ ହାଲୁକା ବର୍ଷା ମଧ୍ୟ ହୋଇପାରେ। ତେବେ ଆଜିଠାରୁ ରାଜ୍ୟରେ ଆଉ ବର୍ଷାର ସମ୍ଭାବନା ନାହିଁ। 21 ତାରିଖଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ଗଞ୍ଜାମ ଓ ଗଜପତିରେ 25 ତାରିଖ ପର୍ଯ୍ୟନ୍ତ ପାଗ ମେଘୁଆ ରହିବା ସହ ବିକ୍ଷିପ୍ତ ବର୍ଷା ସମ୍ଭାବନା ରହିଛି। ଅପରପକ୍ଷରେ ରାଜ୍ୟର ତାପମାତ୍ରା ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ କରିବ। ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ରାଜ୍ୟର ଶୀତ ଅନୁଭୂତ ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ କମିପାରେ ପେଟ୍ରୋଲ ଓ ଡିଜେଲ ଦର। ସାରା ଦେଶକୁ କଲବଲ କରୁଛି ତୈଳ ଦର। ପ୍ରାୟ ପ୍ରତିଦିନ ବଢୁଛି ପେଟ୍ରୋଲ ଓ ଡିଜେଲ ଦର। ତେବେ ଯାହା ସୂଚନା ଆସିଛି, ଦୀପାବଳି ପୂର୍ବରୁ ତୈଳ ଦର କିଛି ପରିମାଣରେ ହ୍ରାସ ପାଇପାରେ। ତୈଳ ଦର ହ୍ରାସ କରିବା ପାଇଁ ସରକାର ଏହା ଉପରେ ବସୁଥିବା ଉତ୍ପାଦ ଶୁଳ୍କକୁ ହ୍ରାସ କରିପାରନ୍ତି। କରୋନା ମହାମାରୀ ପରେ ସରକାର ପ୍ରଥମ ଥର ଏଭଳି ପଦକ୍ଷେପ ନେଇପାରନ୍ତି। ସୂଚନା ଅନୁଯାୟୀ ଉଭୟ ପେଟ୍ରୋଲ ଓ ଡିଜେଲର ଉତ୍ପାଦ ଶୁଳ୍କରେ ସରକାର ଲିଟର ପିଛା 2ରୁ 3 ଟଙ୍କା ହ୍ରାସ କରିପାରନ୍ତି। ଦୀପାବଳି ପୂର୍ବରୁ ଏନେଇ ଘୋଷଣା କରାଯାଇପାରେ। ପେଟ୍ରୋଲ ଓ ଡିଜେଲର ଉତ୍ପାଦ ଶୁଳ୍କ ହ୍ରାସ କରିବା ପାଇଁ ସରକାରଙ୍କ ପାଖରେ ଅନେକ ବାଟ ରହିଛି। ଆଇସିଆଇସିଆଇ ସିକ୍ୟୁରିଟିଜ୍ ରିପୋର୍ଟ ଅନୁଯାୟୀ ପେଟ୍ରୋଲ ଓ ଡିଜେଲର ଉତ୍ପାଦ ଶୁଳ୍କ ଲିଟର ପିଛା 8 ଟଙ୍କା 50 ପଇସା ପର୍ଯ୍ୟନ୍ତ ହ୍ରାସ କରାଯାଇପାରିବ। ଏହାଦ୍ୱାରା ସରକାରଙ୍କ ଏହି ବର୍ଷର ରାଜସ୍ୱ ଟାର୍ଗେଟ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ବୋନସ୍ ଘୋଷଣା କଲେ କେନ୍ଦ୍ର ସରକାର, ଜାଣନ୍ତୁ କିଏ ପାଇବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ବୋନସ୍ ମଞ୍ଜୁର କଲେ କେନ୍ଦ୍ର ସରକାର। ମୁଖ୍ୟତଃ ଏହା ଅଣଗେଜେଟେଡ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପ୍ରଦାନ କରାଯିବ। 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଣ ଉତ୍ପାଦକତା ଲିଙ୍କ କିମ୍ବା ଆଡହକ୍ ବୋନସ୍ ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଏହି ବୋନସ୍ ପାଇଁ ଅର୍ଦ୍ଧ ସାମରିକ ବଳ ଏବଂ ସେନା କର୍ମଚାରୀ ଯୋଗ୍ୟ ବୋଲି ଅର୍ଥ ମନ୍ତ୍ରଣାଳୟର ବ୍ୟୟ ବିଭାଗ କହିଛି। ଯେଉଁ କର୍ମଚାରୀମାନେ 2021 ମାର୍ଚ୍ଚ 31ରୁ କାମ ଆରମ୍ଭ କରିଥିବେ ଏବଂ 2020-21 ଆର୍ଥିକ ବର୍ଷରେ ଅତିକମରେ 6 ମାସ ନିରନ୍ତର ସେବା ପ୍ରଦାନ କରିଥିବେ, ସେମାନେ ଏହି ଆଡହକ୍ ବୋନସ୍ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଅଣ ଉତ୍ପାଦକତା ସଂଯୁକ୍ତ ବୋନସ୍ ଅର୍ଥାତ୍ ଆଡହକ୍ ବୋନସ୍ ଗ୍ରୁପ୍ ସିରେ ଥିବା କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ଗ୍ରୁପ୍ ବିରେ ଥିବା ସମସ୍ତ ଅଣଗେଜେଟେଡ୍ କର୍ମଚାରୀଙ୍କୁ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, କିଡନୀ ପ୍ରତିରୋପଣ ପାଇଁ ଏମ୍ସ ପ୍ରସ୍ତୁତ। କିଡନୀ ପ୍ରତିରୋପଣ ପାଇଁ ପ୍ରସ୍ତୁତ ହେଉଛି ଭୁବନେଶ୍ୱର ଏମ୍ସ। ଏଥିପାଇଁ ଖୁବ୍ ଶୀଘ୍ର ଡିଏମ୍ଇଟିଙ୍କ ନିକଟରେ ଆବେଦନ କରାଯିବ। ପୂର୍ବରୁ ଥରେ ଏଥିପାଇଁ ଆବେଦନ କରାଯାଇଥିଲେ ମଧ୍ୟ ଆବଶ୍ୟକ କିଛି କାଗଜପତ୍ର ଦିଆଯାଇ ନଥିବାରୁ ଏହାକୁ ଫେରାଇ ଦିଆଯାଇଥିଲା। ଏବେ ସେହି ସର୍ତ୍ତ ପୂରଣ ସହିତ ଆବଶ୍ୟକ କାଗଜପତ୍ର ପ୍ରସ୍ତୁତ ହୋଇସାରିଛି। ତେଣୁ ସବୁକିଛି ଠିକ୍ଠାକ୍ ରହିଲେ ଏଥର ଅନୁମତି ମିଳିଯିବ ବୋଲି ଆଶା କରାଯାଉଛି। ସରକାରୀ ଡାକ୍ତରଖାନା ଭାବରେ ବର୍ତ୍ତମାନ ରାଜ୍ୟରେ ଏକମାତ୍ର କଟକ ବଡ଼ ଡାକ୍ତରଖାନାରେ ହିଁ କିଡନୀ ପ୍ରତିରୋପଣ ହୋଇପାରୁଛି। ରାଜଧାନୀରେ ସ୍ଥିତ ବିଭିନ୍ନ ଘରୋଇ ଡାକ୍ତରଖାନାରେ କିଡନୀ ପ୍ରତିରୋପଣ ପାଇଁ କେବଳ 8ରୁ 10 ଲକ୍ଷ ଟଙ୍କା ପଡୁଥିବାରୁ ଅଧିକାଂଶ ରୋଗୀ ଏଥିପ୍ରତି ଆଗ୍ରହ ଦେଖାଉନାହାନ୍ତି। ଯେଉଁମାନେ ପ୍ରତିରୋପଣ କରୁଛନ୍ତି ସେମାନେ ସର୍ବସ୍ୱାନ୍ତ ହେଉଛନ୍ତି। ତେଣୁ ଏମ୍ସରେ ଏହି ସୁବିଧା ଆରମ୍ଭ ହେଲେ ରାଜ୍ୟ ତଥା ରାଜ୍ୟ ବାହାରର ବହୁ ରୋଗୀ ଏବଂ ସେମାନଙ୍କ ପରିବାର କମ୍ ଖର୍ଚ୍ଚରେ ଏହି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ଡିଜିପିଙ୍କୁ ଚିଠି ଲେଖିଲେ ଜାତୀୟ ମହିଳା କମିଶନ। ବହୁ ଚର୍ଚ୍ଚିତ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗସ୍ଥିତ ସନସାଇନ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ହତ୍ୟା ମାମଲା ନେଇ ଜାତୀୟ ମହିଳା କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି। ମହିଳା କମିଶନ ଶିକ୍ଷୟିତ୍ରୀ ମମିତାଙ୍କ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଓଡ଼ିଶା ଡିଜିପିଙ୍କୁ ଚିଠି ଲେଖିଛନ୍ତି। ଏଥିସହିତ ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଦେବା ପାଇଁ ମହିଳା କମିଶନ ଚିଠିରେ ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ, ଶିକ୍ଷୟିତ୍ରୀ ମମିତା ମେହେର ମୃତ୍ୟୁ ଘଟଣାରେ ବଲାଙ୍ଗୀର ପୁଲିସ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରିଛି। ଗୋବିନ୍ଦକୁ ଗତକାଲି ଗିରଫ ପରେ ପୁଲିସ ଆଜି ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିଥିଲା। ଗୋବିନ୍ଦକୁ 7 ଦିନିଆ ରିମାଣ୍ଡରେ ନେବା ପାଇଁ ପୁଲିସ କୋର୍ଟରେ ଆବେଦନ କରିଥିଲା, କିନ୍ତୁ କୋର୍ଟ ଗୋବିନ୍ଦକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମମିତାଙ୍କ ପରିବାରକୁ ଭେଟିଲେ ସାଂସଦ ସଙ୍ଗୀତା ସିଂ ଦେଓ। ମୃତ ଶିକ୍ଷୟିତ୍ରୀ ମମିତା ମେହେରଙ୍କ ପରିବାରକୁ ଭେଟିଲେ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂ ଦେଓ। ତୁରେକେଲା ଥାନା ଝରଣିକାକୁ ଯାଇ ମମିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ସାଂସଦ। ତାଙ୍କ ସହ ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ ମଧ୍ୟ ଭେଟିବାକୁ ଯାଇଛନ୍ତି। ଶିକ୍ଷୟିତ୍ରୀ ମମିତା ହତ୍ୟା ମାମଲାର ପର୍ଦ୍ଦାଫାଶ ହୋଇଛି। ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ପୁଲିସ ତାକୁ ଗିରଫ କରିବା ପରେ ହତ୍ୟାର କାରଣ ଜଣାପଡ଼ିଛି। ତେବେ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ତାହା ଉପରେ ତଦନ୍ତ କରିବା ପାଇଁ ଗୋବିନ୍ଦକୁ ପୁଲିସ ରିମାଣ୍ଡରେ ନେଇଛି। ତେବେ ଏହାରି ଭିତରେ ଗୋବିନ୍ଦଙ୍କ ସହ ବିଜେଡିର ମାଳମାଳ ନେତାଙ୍କ ଫଟୋ ଭାଇରାଲ ହେବା ପରେ ଚର୍ଚ୍ଚାକୁ ଆସିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କାରଣ ଶୁଣିବାକୁ ମିଳୁଛି, ଗୋବିନ୍ଦ ହେଉଛନ୍ତି ଦିବ୍ୟଶଙ୍କରଙ୍କ ଅତି ନିଜର ଲୋକ। ସେ ନିୟମିତ ଗୋବିନ୍ଦଙ୍କ ସ୍କୁଲକୁ ଯାଉଥିଲେ ଓ ରାତିରେ ରହୁଥିଲେ ବୋଲି ବିଜେପି ଓ କଂଗ୍ରେସ ଅଭିଯୋଗ କରିଛି। ପରବର୍ତ୍ତୀ ଖବର, ଲକ୍ଷ୍ମୀ ପୂଜା, କାଳୀପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଆସିଲା ଗାଇଡଲାଇନ୍।
ଅକ୍ଟୋବର ନଭେମ୍ବର ମାସର ପୂଜା ପାର୍ବଣ ନେଇ ଗାଇଡଲାଇନ୍ ଜାରି କଲା ବିଏମ୍ସି। ଲକ୍ଷ୍ମୀ ପୂଜା, କାଳୀପୂଜା, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବିଏମ୍ସି ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। କୋଭିଡ-19କୁ ଦୃଷ୍ଟିରେ ରଖି ପୂଜା ହେବ। ବିଏମ୍ସି ଗାଇଡଲାଇନ୍ରେ କୁହାଯାଇଛି, ଆବଦ୍ଧ ମଣ୍ଡପରେ ବିନା ଦର୍ଶକରେ ମୂର୍ତ୍ତି ପୂଜା କରାଯିବ। ପୂଜା ମଣ୍ଡପରେ ଏକ ସମୟରେ ସର୍ବାଧିକ 7 ଜଣ ଉପସ୍ଥିତ ରହିବେ। ସେହିପରି ପେଣ୍ଡାଲରେ ପୂଜା ପାଇଁ ଅନୁମତି ନେବାକୁ ପଡ଼ିବ। ପୂଜା ସମୟରେ କୌଣସି ପ୍ରକାର ଗହଳି ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ମୂର୍ତ୍ତି ପୂର୍ବପରି 4 ଫୁଟ ଉଚ୍ଚତା ବିଶିଷ୍ଟ ହେବ। ପୂଜା ପେଣ୍ଡାଲର ତିନିପଟ ଯାକ ଆବଦ୍ଧ ରହିବ। ପୂଜା ପରେ କୌଣସି ଶୋଭାଯାତ୍ରାକୁ ଅନୁମତି ମିଳିବ ନାହିଁ। କୃତ୍ରିମ ପୋଖରୀରେ ହେବ ବିସର୍ଜନ। ସେହିପରି ପୂଜା ବେଶୀ ଆଡମ୍ବରପୂର୍ଣ୍ଣ ହେବ ନାହିଁ। କେବଳ ରୀତିନୀତି ପାଇଁ ପୂଜାର୍ଚ୍ଚନା ହେବ। ପୂଜା ମଣ୍ଡପରେ ଗୋଟିଏ ପଟ କେବଳ ପୂଜକଙ୍କ ରୀତିନୀତି ନିମନ୍ତେ ଖୋଲା ରହିବ। ପରବର୍ତ୍ତୀ ଖବର, 3 ବର୍ଷ ହେଲା ଅନ୍ଧାରରେ ମହାନଦୀର ମଧୁ ସେତୁ। କଟକ ସହରର ଅନ୍ୟ ଜିଲ୍ଲା ସହ ସଂଯୋଗ ସ୍ଥାପନ ପାଇଁ ରାଜ୍ୟ ସରକାର ମହାନଦୀ ଉପରେ ମଧୁସୂଦନ ସେତୁ ନିର୍ମାଣ କରିଥିଲେ। କଟକ ସହିତ ଆଠଗଡ଼, ଚୌଦ୍ୱାର, ଢେଙ୍କାନାଳ ଇତ୍ୟାଦି ଅଞ୍ଚଳକୁ ସିଧାସଳଖ ଏହି ସେତୁ ସଂଯୋଗ କରୁଛି। ଭୁବନେଶ୍ୱରକୁ ଏସବୁ ସ୍ଥାନମାନଙ୍କରୁ ଯିବାକୁ ହେଲେ ଅନେକ ଦୂରତା ଓ ସମୟ ବଞ୍ଚି ଯାଉଛି। ଏତେ ଗୁରୁତ୍ୱ ବହନ କରୁଥିଲେ ବି ମଧୁ ସେତୁ ଉଦ୍ଘାଟନ ହେବା ଦିନଠୁ ଅନ୍ଧାରରେ ରହିଛି। ସେତୁ ଉପରେ ଆଲୋକ ବ୍ୟବସ୍ଥା କରାଯାଇ ନଥିଲା କିମ୍ବା ଆଗକୁ କରାଯିବା ପାଇଁ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ନାହିଁ। ଏପରି ସ୍ଥଳେ ସନ୍ଧ୍ୟା ହେବା ମାତ୍ରେ ସେତୁ ଉପରେ ଅସାମାଜିକ କାର୍ଯ୍ୟକଳାପ ଆରମ୍ଭ ହୋଇଯାଉଛି। ଦୀର୍ଘଦିନର ଦାବି ପରେ 2018 ମସିହା ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେତୁକୁ ଉଦ୍ଘାଟନ କରିଥିଲେ। 2.5 କିଲୋମିଟର ଏହି ସେତୁ ଯୋଗୁଁ କଟକ ଓ ଆଠଗଡ଼ ମଧ୍ୟରେ ପାଖାପାଖି 20 କିଲୋମିଟର ଦୂରତା ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ବିଜେଡିରେ ସାମିଲ ହେଲେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା। ଭାଙ୍ଗିବାରେ ଲାଗିଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ଗଡ଼। ଚନ୍ଦ୍ରଶେଖର ମାଝୀଙ୍କ ପରେ ବିଜେଡିରେ ଯୋଗ ଦେଇଛନ୍ତି କଂଗ୍ରେସର ପୂର୍ବତନ ବିଧାୟକ କୈଳାସ କୁଲେସିକା। ତାଙ୍କ ସମର୍ଥକମାନଙ୍କ ସହିତ ସେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। 2014ରୁ 2019 ପର୍ଯ୍ୟନ୍ତ ସେ ଲକ୍ଷ୍ମୀପୁରରୁ ବିଧାୟକ ଥିବାବେଳେ 2019 ନିର୍ବାଚନରେ ମାତ୍ର 229 ଖଣ୍ଡ ଭୋଟରେ ବିଜେଡିର ପ୍ରାର୍ଥୀଙ୍କଠାରୁ ପରାଜିତ ହୋଇଥିଲେ। ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ଚାଲିଥିବା ଏହି ମିଶ୍ରଣ ପର୍ବରେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପଦ୍ମିନୀ ଦିଆନଙ୍କ ସହ କୋରାପୁଟ ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ସୂଚନା ମୁତାବକ, ପୂର୍ବରୁ କୋଟପଡ଼ାର ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ ଦଳ ଛାଡ଼ି ବିଜେଡିରେ ମିଶିଥିବା ବେଳେ ଆଜି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ ଦଳ ଛାଡ଼ିବା କଂଗ୍ରେସ ପାଇଁ ଅଶୁଭ ସଂକେତ ପରି ମନେ ହେଉଛି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟର ପ୍ରଥମ ଯକୃତ ଶିରା ଅବରୋଧର ସଫଳ ଅସ୍ତ୍ରୋପଚାର। ଏମ୍ସରେ ପ୍ରଥମ ଥର ପାଇଁ ଯକୃତକୁ ସଂଯୋଗ କରୁଥିବା ଶିରା ଅବରୋଧ ଅର୍ଥାତ୍ ଭେନ୍ ବ୍ଲକେଜର ସଫଳ ଅସ୍ତ୍ରୋପଚାର ସମ୍ଭବ ହୋଇଛି। ରେଡିଓଲୋଜି ବିଭାଗର ସହକାରୀ ପ୍ରଫେସର ବିଶ୍ୱଜିତ ସାହୁଙ୍କ ନେତୃତ୍ୱରେ ଚିକିତ୍ସା ପରେ ରୋଗୀ ସୁସ୍ଥ ହୋଇଛନ୍ତି। ଏମ୍ସର ନିର୍ଦ୍ଦେଶକ ପ୍ରଫେସର ଗୀତାଞ୍ଜଳି ପି କହିଛନ୍ତି, ପୂର୍ବରୁ ଏଭଳି ଅସ୍ତ୍ରୋପଚାର ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା, ଏବେ ଏହା ଏମ୍ସରେ କରାଯିବା ଖୁସିର ବିଷୟ। ଏମ୍ସ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ, ଢେଙ୍କାନାଳରେ ମହିଳା ରୋଗୀ ବଡିଚାର ସିଣ୍ଡ୍ରୋମ ରୋଗରେ ପୀଡ଼ିତ ହୋଇ ଏମ୍ସ ରେଡିଓଲୋଜି ବିଭାଗରେ ଚିକିତ୍ସାଧୀନ ଥିଲେ। ରୋଗ ଯୋଗୁଁ ରକ୍ତ ପ୍ରବାହ ବାଧାପ୍ରାପ୍ତ ହୋଇ ଯକୃତ ଅକାମୀ ହୋଇପଡ଼ିଥିଲା। ଅସ୍ତ୍ରୋପଚାର ପରେ ରକ୍ତ ପ୍ରବାହ ସ୍ୱାଭାବିକ ହୋଇଛି ଏବଂ ରୋଗୀ ସୁସ୍ଥ ଅଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡ ବନ୍ୟା, ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି। ଉତ୍ତରାଖଣ୍ଡରେ ବନ୍ୟା ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ପ୍ରବଳ ବର୍ଷା ଯୋଗୁଁ ବୁଧବାର ସକାଳ ସୁଦ୍ଧା ରାଜ୍ୟରେ ମୃତ୍ୟୁ ସଂଖ୍ୟା 46କୁ ବୃଦ୍ଧି ପାଇଛି। ଏବେ ବି 11 ଲୋକ ନିଖୋଜ ଅଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଆଜି ସବୁଠାରୁ ଅଧିକ ପ୍ରଭାବିତ ହୋଇଥିବା ଜିଲ୍ଲା ମଧ୍ୟରୁ ଅନ୍ୟତମ କୁମାୟୁଁ ଗସ୍ତ କରିଛନ୍ତି। ଆକାଶମାର୍ଗରୁ ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଦେଖିବା ପରେ ସେ କହିଛନ୍ତି ଯେ ବନ୍ୟା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି ଓ ସ୍ୱାଭାବିକତା ଫେରିବାକୁ କିଛି ଦିନ ଲାଗିଯିବ। ରିଲିଫ ଓ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତି ଜିଲ୍ଲାକୁ 10 କୋଟି ଲେଖାଏଁ ମଞ୍ଜୁର କରିଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ସେନା, ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନକୁ ନିୟୋଜିତ କରାଯାଇଛି। ଅନ୍ୟପକ୍ଷରେ ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଆଜିଠାରୁ ଉତ୍ତରାଖଣ୍ଡରେ ବର୍ଷା ପରିମାଣ କମିବ ଓ ଆସନ୍ତା ପ୍ରାୟ ଏକ ସପ୍ତାହ ଶୁଖିଲା ପାଗ ରହିବ। ଏହାଫଳରେ ରାଜ୍ୟରେ ବନ୍ୟା ସ୍ଥିତିରେ ଉନ୍ନତି ଆସିବାର ଆଶା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, କୁଖ୍ୟାତ ଅପରାଧୀ ବିଜୁ ବେହେରା ପୁଲିସ ଏନକାଉଣ୍ଟରରେ ଆହତ। ନରେନ୍ଦ୍ରକୋଣ ଗୁଳିମାଡ଼ ଘଟଣାରେ ସମ୍ପୃକ୍ତି ରଖିଥିବା କୁଖ୍ୟାତ ଅପରାଧୀ ବିଜୁ ବେହେରାକୁ ପୁଲିସ ଏନକାଉଣ୍ଟର କରିଛି। ପୁଲିସ ଆହତ ବିଜୁ ବେହେରାକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଛି। ଏଥିସହିତ ଏନକାଉଣ୍ଟର ସ୍ଥଳରୁ ପୁଲିସ ଏକ ପିସ୍ତଲ ଓ 3 ରାଉଣ୍ଡ ଗୁଳି ଜବତ କରିଛି। ସେହିପରି ନରେନ୍ଦ୍ରକୋଣ ଗୁଳିମାଡ଼ ପରେ ଫେରାର ହେବାରେ ବ୍ୟବହୃତ ବାଇକ୍କୁ ମଧ୍ୟ ପୁଲିସ ଜବତ କରିଛି। ପୁଲିସ କହିବା ଅନୁସାରେ, ଚନ୍ଦ୍ରପୁର ଥାନା ଅଞ୍ଚଳର ଉରାଗାଁର ସ୍ୱର୍ଗତ ବାହୁଡ଼ା ବେହେରାଙ୍କ ପୁଅ ବିଜୁ ବେହେରା ଓ ସୁରେନ୍ଦ୍ର ମୁଦୁଲିଙ୍କ ପୁଅ କାଳିଆ ମୁଦୁଲି ମଙ୍ଗଳବାର ବୁଧବାର ମଧ୍ୟରାତ୍ରିରେ ଆଇଟିଆଇ କଲେଜ ନିକଟ ନରେନ୍ଦ୍ରକୋଣ ଅଞ୍ଚଳରେ ଜିତେନ୍ଦ୍ର କୁମାର ସାହୁଙ୍କ ଘରକୁ ଆସିଥିଲେ। ଟଙ୍କା ବିବାଦକୁ ନେଇ ସେମାନେ ଜିତେନ୍ଦ୍ରକୁ ଗୁଳି କରିଥିଲେ। ଜିତେନ୍ଦ୍ରକୁ ଗୁଳି କଲାବେଳେ ଏହା ତାଙ୍କର ସ୍ତ୍ରୀ ଶକୁନ୍ତଳା ସାହୁଙ୍କ ଶରୀରରେ ବାଜିଥିଲା। ଶକୁନ୍ତଳା ଏବେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଘଟଣାଟିର ଅଭିଯୁକ୍ତମାନେ ମୋତିତୋଟା ଅଞ୍ଚଳର ଟୁନି ବେହେରା ଓ ତାଙ୍କର ପୁଅ କାର୍ତ୍ତିକ ବେହେରାକୁ ଆକ୍ରମଣ କରିଥିଲେ। ପରବର୍ତ୍ତୀ ଖବର, ପୁଣି ପ୍ରିୟଙ୍କା ଗାନ୍ଧୀକୁ ଅଟକାଇଲା ୟୁପି ପୁଲିସ। କଂଗ୍ରେସ ନେତା ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଆଜି ପୁଣି ଥରେ ଉତ୍ତରପ୍ରଦେଶ ଯିବା ପୂର୍ବରୁ ଅଟକାଇ ଦେଇଛି ପୁଲିସ। ପୁଲିସ ହାଜତରେ ଥିବାବେଳେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ପରିବାରବର୍ଗକୁ ଭେଟିବା ପାଇଁ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଉତ୍ତରପ୍ରଦେଶର ଆଗ୍ରା ଅଭିମୁଖେ ଯାତ୍ରା କରୁଥିବା ବେଳେ ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସରେ ଥିବା ପ୍ରଥମ ଟୋଲ୍ ପ୍ଲାଜା ନିକଟରେ ତାଙ୍କୁ ଅଟକାଯାଇଥିଲା।
କଂଗ୍ରେସ ଅଭିଯୋଗ କରିଛି ଯେ ୟୁପି ସରକାର ପ୍ରଥମେ ଚଳିତ ମାସ ପ୍ରାରମ୍ଭରେ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଲଖିମପୁର ଖେରି ଘଟଣାରେ ମୃତ୍ୟୁବରଣ କରିଥିବା କୃଷକଙ୍କ ପରିବାରକୁ ଦେଖା କରିବାକୁ ରଖିବା ପାଇଁ ଅଟକ ରଖିଥିଲେ। ବର୍ତ୍ତମାନ ତାଙ୍କୁ ପୁଲିସ ହାଜତରେ ମୃତ୍ୟୁବରଣ କରିଥିବା ଜଣେ ବ୍ୟକ୍ତିଙ୍କ ପରିବାର ବର୍ଗଙ୍କୁ ଭେଟିବାକୁ ଯାଉଥିବା ବେଳେ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଭାବରେ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଅପରପକ୍ଷେ ଉତ୍ତରପ୍ରଦେଶ ପୁଲିସ କହିଛି ଯେ ଶ୍ରୀମତୀ ଗାନ୍ଧୀ ଭଦ୍ରାଙ୍କୁ ଅଟକାଇ ଦିଆଯାଇଥିଲା, କାରଣ ତାଙ୍କ ପାଖରେ ଯାତ୍ରା ନିମନ୍ତେ ଆବଶ୍ୟକ ଅନୁମତି ପତ୍ର ନଥିଲା। ପରବର୍ତ୍ତୀ ଖବର, ଆର୍ୟନ ପୁଣି ନିରାଶ, ମନ୍ନତ ଫେରିବା ଆଶା ମଉଳିଲା। ନିରାଶ ହୋଇଛନ୍ତି ବଲିଉଡ ଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ମିଳିଲାନି ଜାମିନ। ତାଙ୍କ ଆବେଦନକୁ ପୁଣି ଖାରଜ କରିଦେଇଛନ୍ତି ମୁମ୍ବାଇର ଏକ କୋର୍ଟ। ଜାମିନ ଆବେଦନ ଖାରଜ ହୋଇଯିବା ପରେ ଆର୍ୟନଙ୍କ ଓକିଲ କହିଛନ୍ତି ଯେ ସେମାନେ ହାଇକୋର୍ଟ ଯିବେ। କ୍ରୁଜ୍ ସିପ୍ରେ ଚଢ଼ାଉ ବେଳେ ଆର୍ୟନ ଖାନଙ୍କ ପାଖରୁ କିଛି ଡ୍ରଗ୍ସ ମିଳିନଥିଲା ବୋଲି ସେ ଯୁକ୍ତି ବାଢ଼ିଛନ୍ତି। କ୍ରୁଜ୍ ପେଟିରେ ଡ୍ରଗ୍ସ କାରବାର ନେଇ ଆର୍ୟନଙ୍କୁ ଗିରଫ କରିଛି ଏନ୍ସିବି। ଅକ୍ଟୋବର 2ରେ ଚଢ଼ାଉ ବେଳେ ତାଙ୍କୁ ଧରାଯାଇଥିଲା। ଅକ୍ଟୋବର 3 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଅକ୍ଟୋବର 8 ତାରିଖରୁ ସେ ମୁମ୍ବାଇର ଆର୍ଥର ରୋଡ ଜେଲରେ ଅଛନ୍ତି। ଆର୍ୟନ ଖାନଙ୍କ ସହିତ ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟ ଏବଂ ଅନ୍ୟ 7 ଜଣଙ୍କୁ ଏନ୍ସିବି ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ କ୍ରୁଜ୍ ପାର୍ଟି ବେଳେ ଆର୍ୟନ ଓ ଜଣେ ଅଭିନେତ୍ରୀଙ୍କ ମଧ୍ୟରେ ଡ୍ରଗ୍ସକୁ ନେଇ କଥାବାର୍ତ୍ତା ହୋଇଥିଲା। ପୂର୍ବ ଶୁଣାଣି ବେଳେ ଏନ୍ସିବି ପକ୍ଷରୁ ସେମାନଙ୍କ ମଧ୍ୟରେ ଆଦାନ ପ୍ରଦାନ ହୋଇଥିବା ଚାଟ୍ ମେସେଜଗୁଡ଼ିକୁ କୋର୍ଟରେ ଦାଖଲ କରାଯାଇଥିଲା। ପରବର୍ତ୍ତୀ ଖବର, ମହିଳା ଭଲିବଲ ଖେଳାଳିଙ୍କ ମୁଣ୍ଡ କାଟିଦେଲା ତାଲିବାନ। ତାଲିବାନୀ ଆତଙ୍କବାଦୀଙ୍କ ନୃଶଂସ କାଣ୍ଡ, ଜାରି ରହିଛି ମହିଳା ବିରୋଧୀ ହିଂସା। ତାଲିବାନ ଆତଙ୍କବାଦୀମାନେ ଆଫଗାନିସ୍ତାନ ଜୁନିୟର ମହିଳା ଜାତୀୟ ଭଲିବଲ ଦଳର ଜଣେ ସଦସ୍ୟଙ୍କ ମୁଣ୍ଡ କାଟି ଦେଇଥିବା ଅଭିଯୋଗ ହୋଇଛି। ଏକ ସାକ୍ଷାତକାରରେ ଆଫଗାନିସ୍ତାନ ମହିଳା ଜାତୀୟ ଭଲିବଲ ଦଳର କୋଚ୍ ଏକଥା କହିଛନ୍ତି। ଚଳିତ ଅକ୍ଟୋବର ମାସରେ ମହାଜାବିନ ହାକିମ ନାମ୍ନୀ ଜଣେ ମହିଳା ଖେଳାଳିଙ୍କୁ ହତ୍ୟା କରିଛନ୍ତି ତାଲିବାନ। କିନ୍ତୁ ଏହି ଭୟଙ୍କର ହତ୍ୟାକାଣ୍ଡ ବିଷୟରେ ପରିବାର ଲୋକେ ଜାଣିନଥିଲେ। ଅଶରଫ ଘନି ସରକାରଙ୍କ ପତନ ପୂର୍ବରୁ ମହାଜାବିନ କାବୁଲ ମ୍ୟୁନିସିପାଲିଟି ଭଲିବଲ କ୍ଲବ ପାଇଁ ଖେଳିଥିଲେ। ସମ୍ପୃକ୍ତ ମହିଳା ଖେଳାଳି ଜଣକ ଉକ୍ତ କ୍ଲବର ଜଣେ ଜଣାଶୁଣା ତାରକା ଥିଲେ। ତାଙ୍କ ଗଳା କଟାଯାଇଥିବାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଆଫଗାନିସ୍ତାନ ମହିଳା ଜାତୀୟ ଭଲିବଲ ଦଳର କୋଚ୍ କହିଛନ୍ତି ଯେ ଅଗଷ୍ଟରେ ତାଲିବାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପୂର୍ବରୁ ଦଳର 2 ଜଣ ଖେଳାଳି ଦେଶରୁ ପଳାୟନ କରିବାରେ ସକ୍ଷମ ହୋଇଥିଲେ। ହେଲେ ମହାଜାବିନ ଦୁର୍ଭାଗ୍ୟବଶତଃ ତାଲିବାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଆଜି ଅକ୍ଟୋବର ମାସ 21 ତାରିଖ ଗୁରୁବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ରାଶି ନମ୍ବର 1 ମେଷ। ଆଜି ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ ଭଲରେ ବିତିବ ଏବଂ ଯାହା ଚାହୁଁଛନ୍ତି ତାହା ପାଇବେ। ଶତ୍ରୁମାନେ ଚେଷ୍ଟା କରି ଥକିଯିବେ ସିନା କିଛି କ୍ଷତି କରିପାରିବେ ନାହିଁ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗର ହାତ ଆପଣଙ୍କ ପାଖକୁ ଲମ୍ବି ଆସିବ। ବ୍ୟବସାୟୀମାନଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ। ରାଶି ନମ୍ବର 2 ବୃଷ। ମନ ଭିତରେ ଯାହା ଥାଉନା କାହିଁକି ମୁହଁରେ କଳ କଥା କହି କାମ ହାସଲ କରିପାରିବେ। ବନ୍ଧୁମାନଙ୍କ ସମର୍ଥନ କାମକୁ ଆଗକୁ ବଢ଼ାଇ ନେବାରେ ସାହାଯ୍ୟ କରିବ। ସଭା ସମିତିରେ କିମ୍ବା ଆଲୋଚନା ପରିସରରେ ଯୁକ୍ତି ବଳରେ ସମସ୍ୟାର ସମାଧାନ କରିବେ। କର୍ମକ୍ଷେତ୍ରରୁ ଫେରନ୍ତା ବାଟ ସମସ୍ୟା ବହୁଳ ହୋଇପାରେ। ରାଶି ନମ୍ବର 3 ମିଥୁନ। ଆର୍ଥିକ ଉନ୍ନତି ମନୋବଳକୁ ବୃଦ୍ଧି କରିବ ଏବଂ ଅର୍ଥବଳରେ ଅସାଧ୍ୟ ସାଧନର ରାସ୍ତା ଉନ୍ମୁକ୍ତ ହେବ। କାର୍ଯ୍ୟ ବ୍ୟସ୍ତତା ହେତୁ ମୁଣ୍ଡବ୍ୟଥା ସହ ସ୍ୱାସ୍ଥ୍ୟହାନି ଦେଖା ଦେଇପାରେ। Restaurant, mill, hotel, fast food, ଛୋଟ ଦୋକାନୀ ଆଦି ଲାଭବାନ ହେବେ। ଗୃହ, ଭୂମି, ଗାଡ଼ି ମଟର ସମ୍ପର୍କୀୟ ସମସ୍ୟା ଆସିବାର ଆଶଙ୍କା ରହିଛି। ରାଶି ନମ୍ବର 4 କର୍କଟ। ଆଜି ଅଯଥା ଲଘୁ କ୍ରୋଧ ପ୍ରକାଶ କରି ଆତ୍ମୀୟଙ୍କ ବିଭାଗ ଭାଜନ ହେବେ। ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ପରିସ୍ଥିତିକୁ ସମ୍ଭାଳି ନେବେ। ଗତକାଲିର ନିଷ୍ପତ୍ତିକୁ ବଦଳାଇବା ପାଇଁ କଷ୍ଟକର ହୋଇପାରେ। ତଥାପି ଆଲୋଚନା, ବ୍ୟବସାୟ, ଯାତ୍ରା ପ୍ରଭୃତି ଯେକୌଣସି କ୍ଷେତ୍ରରେ ମଧ୍ୟ ତରବରିଆ ପଦକ୍ଷେପ ନିଅନ୍ତୁ ନାହିଁ। ରାଶି ନମ୍ବର 5 ସିଂହ। କର୍ମକ୍ଷେତ୍ରର ଅସମ୍ପୂର୍ଣ୍ଣ କାମକୁ ପୂର୍ଣ୍ଣାଙ୍ଗ କରିବାରେ ପ୍ରଗାଢ଼ ଚେଷ୍ଟା କରିପାରନ୍ତି। ଅଧୁରା କାମକୁ ହାସଲ ସକାଶେ ଅନ୍ୟର ସାହାଯ୍ୟ ନେବାକୁ ବାଧ୍ୟ ହେବେ। ଶିଳ୍ପ, ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇପାରେ। ସ୍ୱାସ୍ଥ୍ୟ ସଚେତନତା ଅଭାବରୁ ସାମୟିକ ଅସୁସ୍ଥତା ଦେଖା ଦେଇପାରେ। ରାଶି ନମ୍ବର 6 କନ୍ୟା। ଆଜି ଆପଣ ଏକାଧାରରେ ଅର୍ଥ, ସମ୍ମାନ, ବନ୍ଧୁମିଳନ ଓ ସାମାଜିକ ପ୍ରତିଷ୍ଠା ଅର୍ଜନ କରିବେ। ବିଭିନ୍ନ ପାରିବାରିକ ଦୁଶ୍ଚିନ୍ତାରେ ମନକୁ ଆନ୍ଦୋଳିତ କରିପାରନ୍ତି। ଅଧିକାଂଶ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେଇ ପ୍ରଶଂସିତ ହେବେ। ଧର୍ମାନୁଷ୍ଠାନ କିମ୍ବା ସାଂଗଠନିକ କାର୍ଯ୍ୟର ନେତୃତ୍ୱ ନେଇପାରନ୍ତି। ରାଶି ନମ୍ବର 7 ତୁଳା। ସ୍ୱାସ୍ଥ୍ୟ ସମସ୍ୟା କେତେକାଂଶରେ ନିୟନ୍ତ୍ରଣ ମଧ୍ୟରେ ରହିବ। ଉପସ୍ଥିତ ବୁଦ୍ଧି ଖଟାଇ ପରିବାରରେ ଗୋଳମାଳିଆ ପରିସ୍ଥିତିକୁ ସମ୍ଭାଳି ନେବେ। ଦିନଭରି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ସାମାନ୍ୟ ବିଶ୍ରାମ କିମ୍ବା ଲଘୁ ଭୋଜନର ଅବସର ପାଇବେ ନାହିଁ। ଘର ସାଜସଜ୍ଜା କିମ୍ବା ମରାମତି କାମରେ ବ୍ୟବୃଦ୍ଧି ଘଟିପାରେ। ରାଶି ନମ୍ବର 8 ବିଛା। ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା ଅଶାନ୍ତିର କାରଣ ହୋଇପାରେ। ଆଜି ଶତ୍ରୁତା କରୁଥିବା ବ୍ୟକ୍ତିଙ୍କ ପ୍ରତି ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ କିମ୍ବା ନିଜ ପରିସରରେ ବନ୍ଧୁବର୍ଗ ସହଯୋଗ କରିବାର ପ୍ରତିଶ୍ରୁତି ଦେବେ। ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ବନ୍ଧୁଙ୍କଠାରୁ ପାଇ ଆଶ୍ୱସ୍ତି ଅନୁଭବ କରିପାରନ୍ତି। ରାଶି ନମ୍ବର 9 ଧନୁ। ଆପଣଙ୍କ ଭୁଲ ନିଷ୍ପତ୍ତି ଓ ବିବାଦୀୟ ମନ୍ତବ୍ୟ ପରିବେଶ ଓ ପରିସ୍ଥିତିକୁ ଗମ୍ଭୀର କରିଦେଇପାରେ। ପରିବାର ସଦସ୍ୟ ଆପଣଙ୍କୁ ଭୁଲ ଭାବିପାରନ୍ତି। କାମଗୁଡ଼ିକ ଠିକ୍ ଭାବରେ ହେବାରେ କେତେକ ପ୍ରତିବନ୍ଧକ ସୃଷ୍ଟି ହେବ। ବ୍ୟବସାୟ ଓ ପରିବହନରେ ଆକସ୍ମିକ ସମସ୍ୟାକୁ ଅତି ଚତୁରତାର ସହ ସମାଧାନ କରିପାରିବେ। ରାଶି ନମ୍ବର 10 ମକର। ଆଜିର ଯାତ୍ରା ସମୟରେ ସ୍ଥାନ, କାଳ, ପାତ୍ର ଅନୁଯାୟୀ କଥାର ବ୍ୟତିକ୍ରମ ବିବାଦର ସୂତ୍ରପାତ କରିବ। ସ୍ୱାସ୍ଥ୍ୟର ଉନ୍ନତି ଯୋଗୁଁ ଆଶ୍ୱସ୍ତି ଅନୁଭବ କରିବେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟିକ କ୍ଷେତ୍ରରେ କ୍ରମଶଃ ସ୍ଥିରତା ଫେରି ପାଇବେ। କଳା, ସାହିତ୍ୟ, ସାମ୍ବାଦିକତା, ଏଜେନ୍ସି, ସଭା ସମିତି ଓ ଆନୁଷ୍ଠାନିକ କାମରେ ପ୍ରଶଂସିତ ହେବେ। ରାଶି ନମ୍ବର 11 କୁମ୍ଭ। ସମସ୍ୟା ଲାଗି ରହୁଥିଲେ ମଧ୍ୟ କାମଟିକୁ ସମ୍ପନ୍ନ କରିପାରିବେ ନାହିଁ କିମ୍ବା ଛାଡ଼ିପାରିବେ ନାହିଁ। ପରୋକ୍ଷରେ ଶତ୍ରୁତା କରୁଥିବା ବ୍ୟକ୍ତି ଅସୁବିଧାରେ ପକାଇ ପାରନ୍ତି। ହଠାତ୍ ଯାତ୍ରା କରିବାକୁ ମନ ସ୍ଥିର କରି ବାଟରୁ ଫେରିଆସିବାକୁ ପଡ଼ିପାରେ। ବାଣିଜ୍ୟ, ପରିବହନ, ମାଲିମକଦ୍ଦମା କିମ୍ବା ନିର୍ମାଣ କାର୍ଯ୍ୟ ସମସ୍ୟା ବହୁଳ ହୋଇପାରେ।
ରାଶି ନମ୍ବର 12 ମୀନ। ଆପଣଙ୍କ ନିରପେକ୍ଷ ବିଚାରଧାରା ଜନାଦୃତ ସହ ସାମାଜିକ ପ୍ରତିଷ୍ଠା ପ୍ରଦାନରେ ସହାୟକ ହେବ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଈର୍ଷା କରୁଥିବା ଲୋକମାନେ ଖାଲରେ ପକାଇବାକୁ ଚେଷ୍ଟା କଲେ ମଧ୍ୟ ସଫଳ ହେବେ ନାହିଁ। ଆକସ୍ମିକ ଭାବରେ କର୍ମକ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିପାରେ।